ଆଜି ମା ଘର ମହିଳା ସୁରକ୍ଷା ଓ ଆଇନ ସହାୟତା କେନ୍ଦ୍ରରେ କାଉନସିଲିଂ ହଲରେ ନବରଙ୍ଗପୁର ମାତୃ ଆଶ୍ରମ ଆଶ୍ରୟର ଅନାଥ ପିଲାମାନଙ୍କୁ ନେଇ 150ତମ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ଗାନ୍ଧୀଙ୍କ ତୈଳ ଚିତ୍ର ସମ୍ମୁଖରେ 150ତମ କେକ୍ କାଟି ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ ଅନାଥ ପିଲାମାନେ ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବରିଷ୍ଠ ମହିଳା ସମାଜସେବୀ ତଥା ମା ଘର ସଭାପତି ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀଙ୍କ ସହ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଭଗବାନ ମାଝୀ, ବରିଷ୍ଠ ସମାଜସେବୀ ତଥା ମାନବାଧିକାର ସଂଗଠନର ରାଜ୍ୟ ସଭାପତି ଶ୍ରୀ ଜଗନ୍ନାଥ ମହାପାତ୍ର, ବରିଷ୍ଠ ସମାଜସେବୀ ତଥା ଜିଲ୍ଲା ବ୍ରାହ୍ମଣ ସମାଜର ସମ୍ପାଦକ ଶ୍ରୀ ଗଣେଶ୍ୱର ଦାସ, ଜିଲ୍ଲାର ବରିଷ୍ଠ ଚାଷୀ ନେତା ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ ସର୍ବେଶ୍ୱର ପାତ୍ର, ମାତୃ ଆଶ୍ରମ ଆଶ୍ରୟର ସଂଯୋଜକ ଜାଫର କାଦ୍ରିଆ ପ୍ରମୁଖ ଗାନ୍ଧୀ ଜୟନ୍ତୀରେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.